अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ପଟେ ଭାଗ୍ୟ ସେ ଡିନରରେ ରହିବନି, ଆଉ ଗୋଟେ ପଟେ ଶିଖା ରେଖାକୁ ସେ ଡିନରକୁ ଯିବା ପାଇଁ ଅଟକେ ଦିଆ। ଏବେ ଥରେ ଭାବିକି ଦେଖ, ଯଦି ଦୁଇ ଜଣ ଉଭୟ ପଟୁ ସେ ଡିନରରେ ପ୍ରେଜେଣ୍ଟ ହିଁ ରହିବେନି, ତାହେଲେ ଆମର ଆଉ କୌଣସି ଜିନିଷ ଚିନ୍ତା କରିବା ଦରକାର ହିଁ ପଡ଼ିବନି।
ସାବାସ ମୟଙ୍କ, ସାବାସ। ତାହେଲେ ଆମେ ଏଇ ଅନୁସାରେ କାମ କରିବା। କାଲି ତାଙ୍କ ଘରେ ସ୍ପେଶାଲ ଡିନରର ଆୟୋଜନ ତ ହବ, କିନ୍ତୁ ସେ ଡିନରରେ ଭାଗ୍ୟ କି ରେଖା କେହି ବି ରହିବେନି।
ବେକାର ହେଇଗଲା, ଫେଲ୍ ହେଇଗଲା, ଏ ପ୍ଲାନ୍ଟା ବି ଆମର ଫେଲ୍ ହେଇଗଲା।
ମୟଙ୍କ, ଯଦି ସେ ଗୁଣ୍ଡା ଧରା ପଡ଼ିଯାଏ ତାହେଲେ? ମତେ ତ ଲାଗୁଛି ଯଦି ସେ ଗୁଣ୍ଡା ଧରା ପଡ଼ିଯାଏ ତାହେଲେ ସେ ପୋଲିସ ଆଗରେ ନିଶ୍ଚୟ ଆମ ଦି ଜଣଙ୍କ ନାଁ କହିଦେବ। ତାପରେ ଆମକୁ ଆରେଷ୍ଟ ହବାରୁ କେହି ବି ରକ୍ଷା କରିପାରିବେନି।
ଦିଆ, ଦିଆ, ଶୁଣ ଦିଆ, ଚାଲ ଗୋଟେ କାମ କରିବା। ଆମେ କିଛି ଦିନ ପାଇଁ ଏଠୁ ଗୋଟେ କୁଆଡ଼େ ପଳେଇବା।
ତମ ମୁଣ୍ଡ ଫୁଣ୍ଡ କାମ ଦଉନି ବୋଧେ। ତମେ ଭୁଲି ଯାଉଛ ଆଦର୍ଶଙ୍କ ସହିତ ଆଉ କିଛି ଦିନ ମୋ ବାହାଘର ହବାକୁ ଯାଉଛି। ଆଉ ଯଦି ମୁଁ କାହାକୁ ଏଠି କିଛି ଏମିତି ନ କହି ଚାଲିଯାଏ ନା, ତାହେଲେ କାରଣ ନଥିଲେ ଆଦର୍ଶଙ୍କ ପରିବାର ଲୋକ ମୋରି ଉପରେ ହିଁ ସନ୍ଦେହ କରିବେ।
ଦିଆ, ଦିଆ, ଥରେ ଏ କଥା ଚିନ୍ତା କରିକି ଦେଖ, ଯଦି ସତରେ ଆମେ ଧରା ପଡ଼ିଗଲେ ତାହେଲେ? ଆଉ ସେ କଥା ଛାଡ଼, ସେ ରେଖା ତ ଚାହିଁକି ବସିଛି ଆମ ବିରୁଦ୍ଧରେ କୋଉଠି ଗୋଟେ ପ୍ରମାଣ ଯୋଗାଡ଼ କରିବା ପାଇଁ। ଯଦି ଆମ ବିରୁଦ୍ଧରେ ତାକୁ ଗୋଟେ କୋଉଠି ଛୋଟ ପ୍ରମାଣ ମିଳିଗଲା ନା, ତାହେଲେ ସେ ଗୋଟେ ପରେ ଗୋଟେ ସତ କଥା ସମସ୍ତଙ୍କ ଆଗରେ କହି ଚାଲିବ।
ଏ ଆଦର୍ଶଙ୍କ ମା ମତେ କାହିଁକି ଏବେ ଫୋନ କରୁଛନ୍ତି?
ଉଠାଅ, ରିସିଭ କର।
ଆଜ୍ଞା। ଏଠି ଗୋଟେ ଚିନ୍ତା ମୁଣ୍ଡ ଉପରୁ ନ ଯାଉଣୁ ଆଉ ଗୋଟେ ଚିନ୍ତା ମୁଣ୍ଡ ଉପରେ ବୋଝ ହେଇ ବସିଲାଣି।
ଦିଆ, ଇଏ ଆଦର୍ଶର ମା ତମକୁ ଫୋନ କାହିଁ କରିଥିଲେ?
କାଲି କ'ଣ ଗୋଟେ ଆନାଉନ୍ସମେଣ୍ଟ କରିବେ ବୋଲି ଭାଗ୍ୟ ଗୋଟେ ସ୍ପେଶାଲ ଡିନର ରଖିଛନ୍ତି ତାଙ୍କ ଘରେ। ଆଉ ଆଦର୍ଶ ମା ଫୋନ କରିଥିଲେ ମତେ ସେଠି ରହିବା ପାଇଁ।
ହେଲେ ଏ ସମୟରେ ଭାଗ୍ୟ କ'ଣ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି?
ସେ ଆଉ ରେଖା ତା ସମ୍ପର୍କ ବିଷୟରେ ସମସ୍ତଙ୍କୁ କହିଦେବ ବୋଲି ଭାବିନି ତ?
ଦିଆ, ଯଦି ସେମିତି କିଛି ହୁଏ ତାହେଲେ ତମର ଆଉ ଆଦର୍ଶର ଯୋଉ ମଣ୍ଡପରେ ବାହାଘର ହେବାକୁ ଯାଉଛି, ସେଇ ମଣ୍ଡପରେ ଭାଗ୍ୟ ଆଉ ରେଖାର ବାହାଘର ନିଶ୍ଚୟ ହେବ। ଆଉ ଗୋଟେ କଥା ବି ମନେ ରଖ, ଖାଲି ସେତିକି ନୁହେଁ, ଯଦି ଭାଗ୍ୟ ସତରେ ତାର ପରିବାର ଲୋକ ଆଗରେ ରେଖା ସହିତ ଥିବା ସମ୍ପର୍କ ବିଷୟରେ ଜଣେଇ ଦିଏ ନା, ତାହେଲେ ତମେ ପ୍ରେଗନେଣ୍ଟ ଅଛ ବୋଲି ପ୍ରମାଣ କରିବା ପାଇଁ ରେଖାକୁ ବେଶୀ ସମୟ ଲାଗିବନି। କାହିଁକି ନା ସେ ଅଧିକ ସମୟ ଭାଗ୍ୟ ଘରେ ରହିକି ତମ ଚାଲିଚଳନ ଆଉ ଗତିବିଧି ଉପରେ ନିଶ୍ଚୟ ନଜର ରଖିବ। ଏବେ କିଛି ସମୟ ଆଗରୁ ଆମର ଏତେ ବଡ଼ ଗୋଟେ ପ୍ଲାନ୍ ଫେଲ୍ ମାରିଗଲା। ଏବେ ସାଙ୍ଗେ ସାଙ୍ଗେ ଆମ ପାଇଁ ଆଉ ଗୋଟେ ପ୍ଲାନ୍ କରିବା ସମ୍ଭବ ନୁହେଁ। ଏବେ ରେଖାକୁ ସେଠିକି ଯିବା ପାଇଁ ଆମେ କେମିତି ଅଟକେଇବା ସେ କଥା ମୁଁ ନିଜେ ବି ଚିନ୍ତା କରିପାରୁନି।
ଆମେ ରେଖାକୁ ଅଟକେଇ ନ ପାରିଲେ ନାହିଁ, ଭାଗ୍ୟକୁ ତ ଅଟକେଇ ପାରିବା ନା।
ତମେ କ'ଣ କହିବାକୁ ଚାହୁଁଛ?
ଯଦି ଭାଗ୍ୟ ନିଜେ ହିଁ ସେ ଡିନରରେ ନ ରହିବ, ତାହେଲେ ଏତେ ବଡ଼ ଆନାଉନ୍ସମେଣ୍ଟ କେମିତି ହେବ?
What ରବିଶ ଦିଆ! ଭାଗ୍ୟଙ୍କ ଘରେ ଗୋଟେ ଏତେ ବଡ଼ ଡିନର ଆରେଞ୍ଜମେଣ୍ଟ ହଉଛି ତ ଭାଗ୍ୟ ସେଠି ତ ନିଶ୍ଚୟ ରହିବ ନା?
ତଥାପି ସେ ଡିନର ପାଖକୁ ଯଦି ନ ଆସିପାରିଲା ତାହେଲେ?
ଓହୋ ଦିଆ, ତ ମତେ ବୁଝିପାରୁନ। ମୁଁ ବାସ୍ ସେଇ କଥା ପଚାରୁଛି, ଏଇଟା କେମିତି ସମ୍ଭବ ହବ?
ଶୁଣ, ବୁଝିପାରିଲ?
ଆରେ ବା ଦିଆ, ତମେ ତ ଗୋଟେ ବଢିଆ ପ୍ଲାନିଂ କରିଛ। I like it. ଆଚ୍ଛା ଶୁଣ, ଆମେ ରେଖାକୁ ସିନା ଭାଗ୍ୟଙ୍କ ଘରେ ହେଉଥିବା ଡିନରକୁ ଯିବାକୁ ଅଟକେଇ ପାରିବାନି, କିନ୍ତୁ ଶିଖା ତ ତା ଭଉଣୀକୁ ଅଟକେଇ ପାରିବ ନା?
ତମେ ଆଉ କଣ ଚିନ୍ତା କରୁଛ?
ଗୋଟେ ପଟେ ଭାଗ୍ୟ ସେ ଡିନରରେ ରହିବନି, ଆଉ ଗୋଟେ ପଟେ ଶିଖା ରେଖାକୁ ସେ ଡିନରକୁ ଯିବା ପାଇଁ ଅଟକେଇ। ଦିଆ, ଏବେ ଥରେ ଭାବିକି ଦେଖ, ଯଦି ଦୁଇ ଜଣ ଉଭୟ ପଟୁ ସେ ଡିନରରେ ପ୍ରେଜେଣ୍ଟ ହିଁ ରହିବେନି, ତାହେଲେ ଆମର ଆଉ କୌଣସି ଜିନିଷ ଚିନ୍ତା କରିବା ଦରକାର ହିଁ ପଡ଼ିବନି।
ସାବାସ ମୟଙ୍କ, ସାବାସ। ତାହେଲେ ଆମେ ଏଇ ଅନୁସାରେ କାମ କରିବା। କାଲି ତାଙ୍କ ଘରେ ସ୍ପେଶାଲ ଡିନରର ଆୟୋଜନ ତ ହବ, କିନ୍ତୁ ସେ ଡିନରରେ ଭାଗ୍ୟ କି ରେଖା କେହି ବି ରହିବେନି।
ଦିଟା ଶାଢ଼ୀ ବାହାର ତ କରିଦେଲି, କିନ୍ତୁ ୟା ଭିତରୁ କୋଉଟା ପିନ୍ଧିକି ଆଜି ଭାଗ୍ୟଙ୍କ ଘରକୁ ଯିବି? ମୁଁ ତ ବୁଝି ହିଁ ପାରୁନି କୋଉଟା ପିନ୍ଧିଲେ ଭଲ ହବ। ଗୋଟେ କାମ କରୁଛି, ଭାଗ୍ୟଙ୍କୁ ପଚାରୁଛି ଯେ ଏଇ ଦିଟା ଶାଢ଼ୀ ଭିତରୁ କୋଉଟା ପିନ୍ଧିଲେ ଅଧିକ ଭଲ ଲାଗିବ।
ତୁ ଯେତେ ଶାଢ଼ୀ ଦେଖିଲେ କ'ଣ ହବ, ତୁ ଆଜି ସେ ଡିନର ପାର୍ଟିକୁ କେବେ ବି ଯାଇପାରିବୁନି। ତତେ ଅଟକେଇବାର କାମ ହେଉଛି ମୋର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।